ଆଇଏନ୍ଏକ୍ସ ମିଡିଆ ମାମଲାରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ କୋର୍ଟ ତିହାର ଜେଲକୁ ପଠାଇ ଦେଇଛନ୍ତି। ସେ ଆସନ୍ତା 19 ତାରିଖ ଯାଏଁ ଏହି ଜେଲରେ ରହିବେ। ଗତକାଲି କୋର୍ଟ ନିର୍ଦ୍ଦେଶ ଦେବା ପରେ 4 ନମ୍ବର ପ୍ରବେଶ ଦ୍ୱାର ଦେଇ ଚିଦାମ୍ବରମଙ୍କୁ ଜେଲକୁ ନିଆଯାଇଥିଲା। ଜେଲ୍ ନିଆଯିବା ପୂର୍ବରୁ ତାଙ୍କର ମେଡିକାଲ ଚେକଅପ୍ ମଧ୍ୟ କରାଯାଇଥିଲା। ଚିଦାମ୍ବରମଙ୍କ ପକ୍ଷରୁ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲଙ୍କ ଶତ ଚେଷ୍ଟା ସତ୍ତ୍ୱେ ଜେଲ୍ ଯିବାରୁ ବର୍ତ୍ତି ପାରିନାହାନ୍ତି ଚିଦାମ୍ବରମ। ତେବେ ତିହାର ଜେଲରେ ଏହି ପୂର୍ବତନ କେନ୍ଦ୍ର ଅର୍ଥ ଓ ଗୃହମନ୍ତ୍ରୀଙ୍କୁ କେଉଁ ସବୁ ସୁବିଧା ମିଳିବ, ସେ ନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। କପିଲ ସିବଲଙ୍କ ଆବେଦନ ଅନୁଯାୟୀ ଜେଲରେ ଚିଦାମ୍ବରମଙ୍କ ପାଇଁ ଅତ୍ୟାଧୁନିକ ଟଏଲେଟ୍ ବ୍ୟବସ୍ଥା କରାଯାଉ, କାରଣ ସେ ଚଟାଣରେ ବସିପାରିବେ ନାହିଁ। ତାଙ୍କୁ ଜେଡ୍ ସିକ୍ୟୁରିଟି ମିଳିଥିବାରୁ ଜେଲରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଜେଲ୍ ବ୍ୟବସ୍ଥା ଅନୁଯାୟୀ କାହାକୁ ସ୍ୱତନ୍ତ୍ର ସେଲ୍ ମିଳିବ ନାହିଁ। ହେଲେ ଚିଦାମ୍ବରମଙ୍କୁ ଜେଡ୍ ସୁରକ୍ଷା ମିଳିଥିବାରୁ ତିହାରରେ ତାଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା କରାଯାଉ ବୋଲି ସିବଲ ଆବେଦନ କରିଛନ୍ତି। ତେବେ ଚିଦାମ୍ବରମଙ୍କ ଓକିଲଙ୍କ ଅନୁରୋଧ ଅନୁଯାୟୀ ତାଙ୍କୁ ୱେଷ୍ଟର୍ଣ୍ଣ ଟଏଲେଟ୍, ଚଷମା, ଔଷଧ, ସୁରକ୍ଷା ଓ ଅଲଗା ବାରାକ ସମେତ ଆଉ କେତେକ ସୁବିଧା ଯୋଗାଇ ଦେବାକୁ ମଞ୍ଜୁରୀ ଦେଇଛନ୍ତି କୋର୍ଟ। ଏହା ସହିତ ଜେଡ୍ ପ୍ଲସ୍ ସୁରକ୍ଷାରେ ଥିବା ଚିଦାମ୍ବରମଙ୍କୁ ଜେଲରେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ମଧ୍ୟ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି। Bureau report, Konark TV.